ଆଜିର ଟପିକ୍ ରହିଛି ଆମର ୱାଲେଟ୍ ବା ପର୍ସ ଉପରେ। ଆମେ ପର୍ସରେ କ'ଣ ରଖିବା ଅନୁଚିତ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଆମ ଉପରେ କ୍ରୋଧିତ ହେବା ସହିତ ଆମ ପର୍ସ ସବୁବେଳେ ଖାଲି ରହିଯିବ। ଭିଡ଼ିଓକୁ ଜାଣିବାକୁ ହେଲେ, ଏସବୁ ତଥ୍ୟକୁ ଜାଣିବାକୁ ହେଲେ ଆପଣଙ୍କୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଏଇ ପର୍ସ ରିଲେଟେଡ୍ର ବା ୱାଲେଟ୍ ରିଲେଟେଡ୍ର ଗୋଟେ ଟପିକ୍ ଅଛି। ତ ପ୍ରଥମେ ଆମେ ଜାଣିବା ଆମକୁ କେଉଁ ରଙ୍ଗର ପର୍ସ ବ୍ୟବହାର କରିବା ଦରକାର। ଆପଣ ଦୁଇଟି ପର୍ସ ଛଡ଼ା, ଦୁଇଟି କଲରର ପର୍ସ ଛଡ଼ା ଆପଣ ସବୁ କଲରର ପର୍ସ ବ୍ୟବହାର କରିପାରିବେ। ଦୁଇଟି କଲର ହେଉଛି ଗୋଟେ ଗ୍ରୀନ୍ କଲର ଆଉ ଗୋଟେ ହେଉଛି ବ୍ଲାକ୍ କଲର। ସାଧାରଣତଃ 99% ପୁରୁଷମାନେ ବ୍ଲାକ୍ କଲର ପର୍ସକୁ ବେଶୀ ପସନ୍ଦ କରନ୍ତି, କିନ୍ତୁ ଦର୍ଶକ ବନ୍ଧୁ, ତାହା ଭୁଲ। ଆପଣ ଯଦି ବ୍ଲାକ୍ କଲର ପର୍ସ ବ୍ୟବହାର କରୁଛନ୍ତି, ବ୍ଲାକ୍ କଲରର ଅଧିପତି ହେଲେ ଆପଣଙ୍କର ଶନି ମହାରାଜ, ଗ୍ରୀନ୍ କଲରର ଇଣ୍ଡିକେଟ୍ କରେ ଆପଣଙ୍କର ରାହୁ। ତେଣୁ ଶନି ଆଉ ରାହୁ ଗ୍ରୀନ୍ ଏବଂ ବ୍ଲାକ୍ ଉପରେ ଆଧିପତ୍ୟ ବିସ୍ତାର କରିଥାନ୍ତି। ତେଣୁ ଯଦି ଆପଣ ବ୍ଲାକ୍ କଲରର ପର୍ସ ବା ୱାଲେଟ୍ ବ୍ୟବହାର କରୁଥାନ୍ତି, ତାହେଲେ ଆପଣଙ୍କର ଆର୍ଥିକ ସମସ୍ୟା ଦେଖାଦେବ। ଆପଣଙ୍କର ପର୍ସ ସବୁବେଳେ ଖାଲି ରହିବ। ଯେତେ ଆପଣ ପର୍ସ ଭିତରେ ପଇସା ଭର୍ତ୍ତି କଲେ ବି ତାହା ରାତି ପାଇଲା ବେଳକୁ ନଥିବ। ଦ୍ୱିତୀୟ ପଏଣ୍ଟ, ଆପଣ ସବୁବେଳେ ସଫାସୁତୁରା ପର୍ସକୁ ରଖନ୍ତୁ। ପର୍ସକୁ ଜମା ମଇଳା ରଖନ୍ତୁ ନାହିଁ, ଅଳିଆ ଆବର୍ଜନା ରଖନ୍ତୁ ନାହିଁ ପର୍ସକୁ। ସବୁବେଳେ ଆପଣ ପର୍ସକୁ, ଆପଣଙ୍କର ୱାଲେଟକୁ ସଫାସୁତୁରା ରଖନ୍ତୁ। ପର୍ସ ଭିତରେ ଆପଣ ଭଗବାନଙ୍କର ଫଟୋ ଚିତ୍ର ଆଦୌ ରଖନ୍ତୁ ନାହିଁ। ଯଦି ଆପଣ କୌଣସି ଭଗବାନଙ୍କର ଫଟୋ ଚିତ୍ର ରଖୁଛନ୍ତି, ପ୍ରାୟତଃ ବହୁତ ଲୋକ ଅଛନ୍ତି ଧର୍ମ ବୃଦ୍ଧି ହେବା ପାଇଁ ପର୍ସ ଭିତରେ ଟଙ୍କା ବଢ଼ିବା ପାଇଁ ମହାଲକ୍ଷ୍ମୀଙ୍କର ଫଟୋ ଚିତ୍ର ରଖନ୍ତି। ଆପଣ ସେଭଳି ଭୁଲ କରନ୍ତୁ ନାହିଁ। ଆଦୌ ପର୍ସ ଭିତରେ କୌଣସି ଭଗବାନଙ୍କର ଫଟୋ ଚିତ୍ରକୁ ରଖନ୍ତୁ ନାହିଁ। ଏବଂ ବହୁତ ଲୋକ ଅଛନ୍ତି ଏମିତି କି ନିଜର ୱାଲେଟରେ ଗୁଟକା ଖାଇବା ସମୟରେ ଅଳ୍ପ ଟିକେ ମାଦକ ଦ୍ରବ୍ୟ ଖାଇ ସେ ପର୍ସ ଭିତରେ ରଖିଦିଅନ୍ତି। ଏମିତି ଜମା ବି କରନ୍ତୁ ନାହିଁ। ପର୍ସ ହେଉଛି ମହାଲକ୍ଷ୍ମୀଙ୍କର ପେଣ୍ଠସ୍ଥଳୀ, ମହାଲକ୍ଷ୍ମୀଙ୍କର ବାସସ୍ଥାନ। ତେଣୁ ଆପଣ କେବେ ବି ନିଜ ପର୍ସ ଭିତରେ ମାଦକ ଦ୍ରବ୍ୟ ରଖନ୍ତୁ ନାହିଁ। ନିଜ ପର୍ସ ଭିତରେ କୌଣସି ମେଡିସିନ ରଖନ୍ତୁ ନାହିଁ। ଅଦରକାରୀ ମେଡିସିନ ଆପଣଙ୍କର ପର୍ସରେ ଜମା ବି ରଖନ୍ତୁ ନାହିଁ। ଆପଣଙ୍କ ପର୍ସରେ କୌଣସି ଲୌହ ଉପକରଣ ଜମା ବି ରଖନ୍ତୁ ନାହିଁ। କୌଣସି ଲୁହା ଜିନିଷ ଜମା ବି ରଖନ୍ତୁ ନାହିଁ। ବହୁତ ଲୋକ ଅଛନ୍ତି, ବହୁତ ମହିଳାମାନେ ହୁଅନ୍ତୁ ବା ପୁରୁଷମାନେ ହୁଅନ୍ତୁ, ପର୍ସ ଭିତରେ ସେଫ୍ଟି ପିନ୍ ଥିବ, ପର୍ସ ଭିତରେ ବ୍ଲେଡ୍ ଥିବ, ପର୍ସ ଭିତରେ ଛୁଞ୍ଚି ଥିବ, ପର୍ସ ଭିତରେ ଚାକୁ ଥିବ। ସେଭଳି ଭୁଲ କରନ୍ତୁ ନାହିଁ। ଆପଣ ପର୍ସ ଭିତରେ ଯେଉଁ ଜାଗାରେ ଆପଣ ଯେଉଁଥିରେ ଆପଣ ଟଙ୍କା ରଖୁଛନ୍ତି, ସେ ପର୍ସ ଭିତରେ ଆପଣ କୌଣସି ଲୌହ ଦ୍ରବ୍ୟ, ଲୌହ ଉପକରଣ ରଖନ୍ତୁ ନାହିଁ ଏବଂ ନିଜେ ବ୍ୟବହାର କରୁଥିବା ପର୍ସ ଅନ୍ୟକୁ ଦିଅନ୍ତୁ ନାହିଁ। ଯଦି ଆପଣ କାହାକୁ ପର୍ସ ଗିଫ୍ଟ କରିବାର ଅଛି, ଆପଣ ନୂଆ ପର୍ସ ଗିଫ୍ଟ ଦେଇପାରିବେ ଏବଂ ଖାଲି ପର୍ସ ଆପଣ ଗିଫ୍ଟ ଦେବେ ନାହିଁ। ସେଥିରେ କିଛି ଟଙ୍କା ରାଶି ରଖି ଆପଣ ଗିଫ୍ଟ କରିପାରିବେ, କିନ୍ତୁ ଆପଣ କେବେ ବି ଆପଣଙ୍କର ବ୍ୟବହୃତ ପର୍ସକୁ କାହାକୁ ଦିଅନ୍ତୁ ନାହିଁ। ଯେତେବେଳେ ଆପଣଙ୍କର ପର୍ସ ପୁରୁଣା ହେଇଯିବ, ଆପଣ ଉକ୍ତ ପର୍ସକୁ ଫୋପାଡ଼ନ୍ତୁ ନାହିଁ କି କାହାକୁ ଦିଅନ୍ତୁ ନାହିଁ। ଆପଣ ଉକ୍ତ ପର୍ସକୁ କୌଣସି ଗଛ ମୂଳରେ ରଖିଦିଅନ୍ତୁ। ଏତ ଥିଲା ଆପଣଙ୍କର ପର୍ସ ଭିତରେ କ'ଣ ରଖିବେ ନାହିଁ। ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ, ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ସବୁ ଭାଇ ଭଉଣୀଙ୍କ ମାନଙ୍କ ପାଖରେ, ମା ମାଉସୀମାନଙ୍କ ପାଖରେ ଭିଡ଼ିଓକୁ ପହଞ୍ଚାନ୍ତୁ। ସେମାନେ ବି ଜାଣନ୍ତୁ, ସେମାନେ ମଧ୍ୟ ଭ୍ୟାନିଟି ବା ପର୍ସ ୟୁଜ୍ କରୁଥିବେ, ତ ପର୍ସ ଭିତରେ କ'ଣ ରଖିବା ଅନୁଚିତ ସେମାନେ ମଧ୍ୟ ଜାଣିବା ଦରକାର। ତ ପର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଆମେ ପର୍ସରେ କ'ଣ ରଖିଲେ ଧନ ବୃଦ୍ଧି ହେବା ସହିତ ମା ଲକ୍ଷ୍ମୀ, ଭଗବାନ କୁବେର ଦେବତା ଆମ ଉପରେ ସଦା ସର୍ବଦା ପ୍ରସନ୍ନ ହେଇ ରହିବେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଗୁରୁଭ୍ୟୋ ନମଃ।